ସୁପ୍ରିମକୋର୍ଟରୁ ଜଷ୍ଟିସ ଯଶୱନ୍ତ ବର୍ମାଙ୍କୁ ମିଳିଲା ବଡ଼ ଝଟକା। ଜଷ୍ଟିସ ବର୍ମାଙ୍କ ଆବେଦନକୁ ଆଜି ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଯାଞ୍ଚ କମିଟି ପୁରା ପ୍ରକ୍ରିୟାକୁ ପାଳନ କରିଛନ୍ତି। ଜଷ୍ଟିସ ବର୍ମାଙ୍କ ଆଚରଣ ବିଶ୍ୱାସଯୋଗ୍ୟ ନୁହେଁ ବୋଲି କହିଲେ ସୁପ୍ରିମକୋର୍ଟ। ତେବେ ଯାଞ୍ଚ ପ୍ରକ୍ରିୟାର ବୈଧତାକୁ ଚ୍ୟାଲେଞ୍ଜ କରିଥିଲେ ବର୍ମା। ବର୍ମାଙ୍କ ଘର ନିକଟରୁ ମିଳିଥିଲା ପୁଳା ପୁଳା ପୋଡ଼ା ଟଙ୍କା। ତେବେ ସୂଚନା ଥାଉ କି, ଆଲାହାବାଦ ହାଇକୋର୍ଟର ବିଚାରପତି ଯଶୱନ୍ତ ବର୍ମା ଦାୟର କରିଥିବା ପିଟିସନ ଉପରେ ବୁଧବାର ସୁପ୍ରିମକୋର୍ଟ ଶୁଣାଣି ଶେଷ କରି ରାୟ ସଂରକ୍ଷଣ ରଖିଛନ୍ତି। ତେବେ ବିଚାରପତି ଦୀପଙ୍କର ଦତ୍ତ ଓ ଅଗଷ୍ଟାଇନ ଜର୍ଜ ମସିହଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କ ପୀଠ ଶୁଣାଣି ସମୟରେ ଜଷ୍ଟିସ ବର୍ମାଙ୍କ କାର୍ଯ୍ୟଧାରା ଉପରେ ପ୍ରଶ୍ନ ଉଠାଇଛନ୍ତି। ତେବେ ଜଷ୍ଟିସ ବର୍ମା ତାଙ୍କ ପିଟିସନରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠନ କରାଯାଇଥିବା ତଦନ୍ତ କମିଟିର ବୈଧତା ଉପରେ ପ୍ରଶ୍ନ ଉଠାଇଥିଲେ। ଏପରି ଆବେଦନକୁ ସୁପ୍ରିମକୋର୍ଟ ପୀଠ ଜଷ୍ଟିସ ବର୍ମାଙ୍କୁ ପ୍ରଶ୍ନ କରିଛନ୍ତି ଯେ ତଦନ୍ତ କମିଟି ଗଠନ ଯଦି ଅବୈଧ, ତେବେ ଏହି କମିଟି ନିକଟରେ ସେ କାହିଁକି ହାଜର ହୋଇ ନିଜର ପକ୍ଷ ରଖିଲେ? ଏପରିକି ପୀଠ ଜଷ୍ଟିସ ବର୍ମାଙ୍କୁ କହିଛନ୍ତି ଯେ ତୁମର କାର୍ଯ୍ୟ ବିଶ୍ୱାସଯୋଗ୍ୟ ନୁହେଁ। ବିଚାରପତି ବର୍ମାଙ୍କ ଘରୁ ବିପୁଳ ପରିମାଣର ପୋଡ଼ା ଟଙ୍କା ମିଳିବା ଘଟଣା ପରେ ସୁପ୍ରିମକୋର୍ଟ ଏହାର ତଦନ୍ତ ପାଇଁ କମିଟି ଗଠନ କରିଥିଲେ। କମିଟି ଜଷ୍ଟିସ ବର୍ମାଙ୍କୁ ଦୋଷୀ ଦର୍ଶାଇବା ପରେ ତାଙ୍କୁ ଇସ୍ତଫା ପାଇଁ ପରାମର୍ଶ ଦିଆଯାଇଥିଲା।